କରୋନା ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାରେ ଲାଗିଛି। ସଂକ୍ରମଣ ବଢୁଥିବାରୁ ଟ୍ୱିନସିଟିର ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯାଇଛି। ଆସନ୍ତାକାଲିଠୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। କେବଳ ସେବାୟତମାନେ ମନ୍ଦିର ଭିତରେ ନୀତିକାନ୍ତି କରିପାରିବେ।
ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ରାଜଧାନୀରେ 400 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ପ୍ରକୋପକୁ ଦେଖି ଭୁବନେଶ୍ୱରରେ ବନ୍ଦ ହେଲା ଧର୍ମାନୁଷ୍ଠାନ। ବୁଧବାରଠୁ କୌଣସି ଧାର୍ମିକ ଅନୁଷ୍ଠାନରେ ପ୍ରବେଶ କରିପାରିବେ ନାହିଁ ଶ୍ରଦ୍ଧାଳୁ। ବିଭିନ୍ନ ଧର୍ମର ଧର୍ମଗୁରୁ କର୍ମକର୍ତ୍ତାଙ୍କ ସହ ଭର୍ଚୁଆଲି ଆଲୋଚନା ପରେ ବିଏମ୍ସି କମିଶନର ଏଭଳି ନିଷ୍ପତ୍ତି ନେଇଛନ୍ତି। ଧର୍ମାନୁଷ୍ଠାନଗୁଡ଼ିକରେ କେବଳ ଦୈନନ୍ଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା କରାଯିବ। ପୂଜକ ଏବଂ କର୍ମଚାରୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ପୂଜକ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହିତ ହାତ ଧୋଇବାକୁ ହ୍ୟାଣ୍ଡୱାଶ ରଖିବାକୁ ପରିଚାଳନା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ଓନ୍ଲି ସବୁ ଜାଗାରେ ଯେଉଁ ନର୍ମାଲ ରିଚୁଆଲ୍ସ ଅଛି, ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର୍ the time being.
କଟକରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ। କେବଳ ସେବାୟତମାନେ ନୀତିକାନ୍ତି କରିବେ। ଏନେଇ ଗାଇଡଲାଇନ୍ ଜାରି କଲା ସିଏମ୍ସି। ସେପଟେ କରୋନା କଟକଣା ଭିତରେ ରମଜାନ ପାଳନ ନେଇ ମୁସଲମାନ ସମୁଦାୟ ପ୍ରଶାସନକୁ ଦେଇଛି ପ୍ରତିଶ୍ରୁତି।
ଯେଉଁ କରୋନା ଆମର ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ତାଠୁ ଆହୁରି ବଢ଼ିବାରେ ଲାଗିଛି ଏବଂ ତାର ରୂପ ଏଭଳି ଭାବରେ ନେଇଛି ଯେ କି ଆମେ ଜାଣିପାରିବାନି କାହା ଦେହରେ କରୋନା ଅଛି, କ'ଣ ଅଛି, କ'ଣ ନ ଅଛି, ଆମେ ଠିକ୍ ସଠିକ୍ ଭାବରେ ଜାଣିପାରିବୁନି। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେଇଛି, ଆମେ କଡ଼ାକଡ଼ି ଭାବରେ ତାକୁ ପାଳନ କରିକି ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ସରକାରଙ୍କ ନିୟମର ଗୋଟି ଅକ୍ଷର ପାଳନ କରୁ। ଆମର ଉପାସ ମାସ ରହିବା ସତ୍ତ୍ୱେ ଆମେ ଘରେ ପଢ଼ିବୁ ନମାଜ, କିଛି ଅସୁବିଧା ନାହିଁ। ଯେଉଁ ଆଜାନ ହେଉଛି, ଯେଉଁ ଜଣେ ଦୁଇ ଜଣ ସେଠି ନମାଜ, କିନ୍ତୁ ମସଜିଦଟା ପୁରା ବନ୍ଦ ଲକ୍ ହେଇଯିବନି। ତେଣୁକରି ସେ ଯେମିତି ଚାଲୁଥିଲା ଗତ କୋଭିଡ଼ ଟାଇମ୍, ସେଇ ଟାଇମ୍ ଚାଲିବ।
ମଣିଷ ସମାଜ ଯେତେବେଳେ ରାସ୍ତା ହୁଡ଼ିଯାଏ, ସେତେବେଳେ ପ୍ରକୃତି କ୍ରୂର ରୂପ ଦେଖାଏ। ବର୍ତ୍ତମାନ ପ୍ରକୃତି କ୍ରୂର ରୂପ ଦେଖାଉଛି, ସେଥିପାଇଁ ଆମକୁ ପୁଣି ରାସ୍ତାରେ ଆସିକି ଉପାସନା କଲେ ପୁଣି ସ୍ଥିତି କାମୟାବ ହେବ, ପୁଣି ଆମେ ସ୍ଥିତିରେ ରହିପାରିବା।
ସମସ୍ତଙ୍କର ଭ୍ୟୁଜ୍ ନେଉଛୁ ଯେ ଯେହେତୁ କେସ୍ ବଢ଼ୁଛି, ଆଗରେ ଆଉ କ'ଣ କରିହେବ। କନସଲ୍ଟ କରିକି ଗୋଟେ କନସଲଟେଟିଭ୍ ପ୍ରୋସେସ୍ ଥ୍ରୁ ଆମେ ଗୋଟେ ସଲ୍ୟୁସନ୍ ପାଇଁ ବାହାର କରିବା ପାଇଁ ଆମେ ଚାହୁଁଛୁ।
ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖିବା ଲାଗି ବିଏମ୍ସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ କଟକରେ କେବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।